ତ ଗାଇସ୍, ଆପଣମାନେ ପଚାରୁଥିଲେ ପିକୁ କେବେ ଆସିବ, ପିକୁ କେବେ ଆସିବ, ଆଣ୍ଡ ଏ ଦେଖନ୍ତୁ କିଏ। ହ୍ୟାଲୋ।
आऊंगा पर मैं आऊंगा।
ଏଇଟା ପୁରା ରୁମ୍ ଭଳିଆ ହେଇଛି। ମୁଁ ଗାଡ଼ି
Hello everyone, welcome to Pradosh Lifestyle channel କୁ। ଆପଣମାନେ ବହୁତ ଦିନରୁ କହୁଥିଲେ କି ପିକୁ କାହିଁକି ଭ୍ଲଗ୍ରେ ଆସୁନାହାନ୍ତି, ଭ୍ଲଗ୍ ଆଣନ୍ତୁ, ସାଙ୍ଗରେ ଆଣନ୍ତୁ। ଭ୍ଲଗ୍ ବି ବହୁତ ଟାଇମ୍ ହେଇଗଲାଣି ବନ୍ଦ ହେଇଯାଇଛି। ଆକ୍ଚୁଆଲି ମୋତେ ହେଇଯାଇଥିଲା ଟାଇଫଏଡ୍, ଯୋଉଟା ଆପଣମାନେ ମୋ ଫେସ୍ରେ ବି ଦେଖିପାରୁଥିବେ କେତେ ସାରା ପିମ୍ପଲ୍ ହେଇଯାଇଛି। ଏବେ ତ ଟିକେ ନର୍ମାଲ ଅଛି, ବଟ୍ ରିସେଣ୍ଟ 2-3 ମାସ ହେଲାନି ମୋ ହାଲତ ବହୁତ ଜ୍ୟାଦା ହିଁ ଖରାପ ଥିଲା। ବଟ୍ ଏଇ ସାথେ ମୁଁ ଠିକ୍ ଅଛି ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ଫ୍ରେଶ୍ ଭ୍ଲଗ୍ ନେଇକି ଆସିଛି। ମୁଁ ଆଜି ଯାଉଛି ଓଡ଼ିଶାକୁ ଆଉ ବହୁତ ବାହାଘର ଓଡ଼ିଶାରେ ଅଛି। ସମସ୍ତଙ୍କର ବହୁତ ବାହାଘର ହେଉଛି, ପ୍ରଦୋଷ ଭାଇଙ୍କର ବି ବାହାଘର ଅଛି ଆଉ ଆମ ଘରେ ବି କେତେଟା ବାହାଘର ମତେ ଆମେ ସମସ୍ତଙ୍କୁ ଫ୍ୟାମିଲିକୁ ଆଟେମ୍ପ୍ଟ କରିବାର ଅଛି। ତ ଆମେ ଆଜି ବାହାରୁଛୁ ଆଉ I think କାଲି ପହଞ୍ଚିଯିବୁ। ତ ଆଜିର ଭ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। पूछ के लगा रहा है ये सब, किससे लगा रहा है?
अरे यार, सॉरी, गलती हो गया मेरे से।
ये अगर मैंने नहीं डाला ना, मेरा नाम बदल दिया।
तू पागल है क्या?
बहुत गंदा लग रहा था। सच बता रही, सच बता रही।
तो यार, ऐसी चीजें मत करा कर।
ଆମେ ତ ବାହାରି ଗଲୁ, ବଟ୍ ଆକୁ ସକାଳୁ ବୁଝିପାରୁନି ଇଏ କି ମୁଁ ଯିବି କି ନାହିଁ। ତ ଆର ବେଲ୍ଟ ବାନ୍ଧି ଦେଇ ସାରିଲା ପରେ ଇଏ ବୁଝିଯିବ କି ଏବେ ଇଏ ଯିବ। ସେ ଭାରି ଖୁସି ଅଛି ଭାଇ, ଏତେ ଦିନ ପରେ ଗାଁକୁ ଯାଉଛି। तू जा रहा है क्या? तू आए, तू जा रहा है क्या? उल्टा क्यों उतर रहा है?
मुड़ ही नहीं पा रहा हूँ।
नहीं, ବାକି ସମସ୍ତେ ଆସୁଛନ୍ତି ପଛରେ ଆଉ ମୁଁ ଆଉ ଦିଦି ସ୍ୟାଡୋକୁ ନେଇକି ଆସିଗଲୁ, କାହିଁକି ଆର ବୁକିଂ କରିବାର ଅଛି ଆଉ ସେଟା ଶୀଘ୍ର କରିବାର ଅଛି, ନହେଲେ ଟାଇମ୍ ୱେଷ୍ଟ ହବ। ସେ ସେତିକିରେ ଆସୁ ଆସୁ ଆମେ ଆର ବୁକିଂ ସାରିଦେବୁ। ତ ସ୍ୟାଡୋରୁ ବୁକିଂ ହେଇଗଲା ଇଏରା। ଏବେ ଫୋନ୍ ବି ବୁଲୁନି। ଏବେ ମମି ବାପା ଆସୁଛନ୍ତି ଆଉ ଆମେ ଏଇ ପଟରୁ ଯିବୁ। ଅବସ୍ଥା ଭାରି ଖରାପ ଭାଇ। ତ ଇଏ ସମସ୍ତେ ଆସିଗଲେ, ସମସ୍ତେ ପହଞ୍ଚିଗଲେଣି। तुम्हारा सोना यहाँ है। पानी यहाँ पे मच्छी वाला पानी है। पापा क्या बोल रहे थे?
अंकल भी कह रहे, ऑटो वाला लेट हो गया था थोड़ा सा, तो अंकल कह रहे कौन जिसको आएगा ना बहुत मारूंगा। मैंने कहा, अंकल लड़ना थोड़ी ना है अंकल, फाइटिंग नो फाइटिंग।
पापा रो मूड अच्छी, हर जगह भी लड़ेंगे। देखो ମୁଁ पर्स ଧରିଛନ୍ତି ଓ पापा।
Uncle, no fighting.
वो कह रहे हैं कि ना मैं घबरीला लग रहा हूँ।
कौन कौन बोल रहा है? क्या गबीला?
कह रहे घबरीला लग
मतलब कूल।
ଆମର ଏମିତି ଯାଉଛି ସ୍ୟାଡୋ କିଛି ଏମିତି ଯାଉଛି ଦେଖ।
ଗାଇସ୍, ଦେଖନ୍ତୁ ଏଇଭଳିଆ ଯାଉଛି।
ତା ଅବସ୍ଥା ତା ଅବସ୍ଥା ଦେଖ।
गुड यार, गुड जॉब, गुड जॉब यार।
ଗାଇସ୍, ଯିଏ ଜିମ୍ ଯାଉନି ନିହାତି ଜିମ୍ ଯାଆନ୍ତୁ ବହୁତ।
ଇଏ ହେଲା।
हट जाओ, हट जाओ, सबर, हट जाओ।
ଇଏ ତା ଭ୍ଲଗ ପାଇଁ ନା ରିଟେକ୍ ମାରୁଛି।
मैं भी
रो, तू भी रो भाई, रो ना।
Every moment.
Guys, ସବୁ କିଛି ରେକର୍ଡ କରିବାକୁ ପଡେ ୟାର। ବ୍ଲଗ ଆପଣ ମାନେ ଫିର ଦେଖିବେ କେମିତି, ଜାଣିବେ କି ଏମିତି ବି ହେଇଥିଲା। अभी काले।
इधर आ।
अबे तू इसके फोन में तो गोरा दिख रहा है यार। फिर यार इस तरह से हम काले क्यों लग रहे हैं?
चल।
था
स्किन स्किन केयर सब टाइम चलते रहना चाहिए।
बोरेलिन के बाद। पानी पिलाओगे तो?
ये लो। ତ ଆମେ ଆସିଗଲୁ ଆମ କ୍ୟାବିନ୍ ଭିତରେ, ମତଲବ କୋଚ୍ ଭିତରେ, ଆଉ ଆମେ ସେଟ୍ କରିସାରିଲା ପରେ।
बहुत ଏମିତି ବାହାରୁ ଏମିତି ଦେଖାଯିବ।
अरे बाप रे, जा रहे हो तुम?
आऊंगा पर मैं आऊंगा।
ଏଇଟା ପୁରା ରୁମ୍ ଭଳିଆ ହେଇଛି। ମୁଁ ପରେ
ତ ଇଏ ହେଇଗଲା ବହୁତ ଖୁସି, କାହିଁକି ଆକୁ ମିଳିଗଲା ଆର ପୁରା କ୍ୟାବିନ୍।
ଆଉ ଏଇଟା ଅଛି, ରାକୁ ଅଛି ଓ ରାକୁ ଆଉଛି।
ସବୁ କିଛି ପ୍ଲେନ୍ ଆଉ ଖତମ ହେଇଗଲା ଆମ ବାହାରୁ। ଏବେ ଆପଣମାନଙ୍କୁ ଭଲସେ ଦେଖେଇ ଦଉଛି। ସେଟ୍ ପୁରା ସେଟ୍ କରିଦେଲୁ ଆମେ। ଆମର ଲଗେଜ ଥିଲା ଟିକେ ବେଶୀ, ବଟ୍ ଆମେ ଭଲସେ ସେଟ୍ କରିଦେଲୁ।
ଦେଇଛି ନା ଖୋଳ।
ହଁ।
ପୁରା ଖୋଳ ଫ୍ରେଶ ଫ୍ରେଶ ନୁହଁ, ନୂଆ।
ହୁଁ। ମତେ ଏମିତି ଲାଗେ କି କେବିନ୍ ସବୁଠୁ ଭଲ ଥାଏ ଆଉ ମତଲବ ନିଜ କ'ଣ ପାଇଁ ମମି ସେଫ୍ଟି ପାଇଁ ବହୁତ ବଢ଼ିଆ ଆଉ ଟ୍ରାଭେଲ୍ କରିବା ପାଇଁ ଭଲ ଲାଗେ ଆଉ ମତଲବ ଭଲ। Thank you.
ହେଇ ନିଅନ୍ତୁ।
ଆସିଗଲା। ମତେ ବହୁତ ଜୋର ସେ କଲାନି ଭୋକ ଆଉ ବହୁତ ଜୋର ସେ ମୁଣ୍ଡ ବି ବିନ୍ଧୁଛି।
ମୁଁ ବସି ଯାଇଥିଲି ଟ୍ରେନରେ।
ଆଉ ଆକୁ ପିଇଲେ ମତେ ମିଲେ
ପା।
ସନ୍ତୁଷ୍ଟ। ଆକୁ ପିଇଲେ ମତେ ମିଲେ। खाए नहीं गाय।
कभी कभी खाए ही नहीं ମୁଁ ଏମିତି
यार, तुम भी चमक रहे हो यार, तुम मुझे क्या बोल रहे हो?
मैं तो चमकता ही हूँ यार, मेक शाइन में आओ, शाइन हो जाओ।
मैं तो बिना आई शाइन हूँ। शाइन ପଚାରିବାକୁ ମତେ କମେଣ୍ଟ କରନ୍ତୁ। କାଲି ଠାରୁ, ମତଲବ କାଲି ନୁହଁ, 3 ଦିନ ହେଇଗଲାନି ଆମେ ଏତେ ପରେଶାନ ଅଛୁ, ଏତେ ଟେନସନରେ ଅଛୁ। ଆମେ ରାତିରେ ମତଲବ ଶୋଉନୁ, ଟେନସନ ହଉଛି କେମିତି ଯିବୁ, କେମିତି ଯିବୁ, କାହିଁକି ଟିକେ ସ୍ୟାଡୋ ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ଥାଏ। କେମିତି ଯିବୁ, ବୁକିଂ କେମିତି କରେଇବୁ, ଜିନିଷପତ୍ର କେମିତି ରଖିବୁ, ଏଇଟା ବହୁତ ଟେନସନ ଥିଲା। ବଟ୍ ସବୁ କିଛି ଟିକେ ଏପଟ ସେପଟ ହେଲା, ବଟ୍ ହେଇଗଲା ଫିର ବି ଭଲସେ। ଥୁଆ ହେଇଛି, ବଟ୍ ମୁଁ ଆଗେ ଖାଇଦଉଛି, ମତେ ବହୁତ ଜୋର ସେ ଭୋକ କଲାନି। ଇଏ ଦେଖ, ଆ ପାଇଁ ବୁକିଂ ହେଇଥିଲା ଆଉ ଇଏ ଏଠି ବିଛେଇକି ଏଇଠି ଶୋଇବ। ତାକୁ ଗୋଟେ ତକିଆ ବି ମିଳିଲା, ତାକୁ ଗୋଟେ କମ୍ବଲ ବି ଆଉ ବେଡସିଟ୍ ବି। ଆଉ ସେଇଟା ଆ ପାଇଁ ନ ହେଇପାଇଲେ ଇଏ ଶୋଇପାରିବନି। ଆ ପାଖରେ ଗୋଟେ ଜଣକୁ ବସିବାକୁ ବି ପଡ଼ିବ, ନହେଲେ ଶୋଇବାକୁ ବି ପଡ଼ିବ। ଏଇଟା ନିଶ୍ଚୟ ଦରକାର ଅଛି। क्या बोलना चाहते हो आप इस बारे में?
मैं कुछ भी टिप्पणी नहीं करना चाहता हूँ, because वो राजा है हमारे लिए और हम उनकी प्रजा है।
आहा, राजा चलो चलो जल्दी है। ମୁଁ ଏବେ ବନଉଥିଲି ଭ୍ଲଗ, ଇଏ ମତେ ହିଁ ତଳେ ବସିବାକୁ ବାଧ୍ୟ କରିଦେଲା। ମୁଁ ବସିଲି, ଏବେ ଶୋଇଲା। ଯେବେ ପର୍ଯ୍ୟନ୍ତ ଇଏ ଶୋଇବନି, ତେବେ ପର୍ଯ୍ୟନ୍ତ ମତେ ଏଇଠି ବସିବାକୁ ପଡିବ। ଆମର ଆସିଗଲା ସୁପ୍। ଏବେ ଆମେ ସୁପ୍ ପିଇଦେବୁ। ସେ ନେଇକି ଆସୁଛନ୍ତି ଗରମ ପାଣି, ତାପରେ ଆମେ ପିଇବୁ सूप। क्यों दे रहे हो यार? खाने का टाइम हो गया है। फिर मुझे पता चला यार, अभी तो 8 भी नहीं बजे यार।
ये टाइम हो गया।
अभी सिर्फ नोने पो।
मम्मी, आप सो, आज आपको रेस्ट का टाइम मिला है। मम्मी, कौन ही गला यार, अब तो बर्तन भी नहीं है, अब तो मजे करो तुम, मजे।
Chill on the floor.
चलो बनाओ, सूप बनाओ भाई साहब।
मैं सूप वाला हूँ।
सूप वाले पापा, आपको तो सूप बहुत पसंद है।
अरे, सूप बना हेलो।
हेलो, इधर भी आप ही बनाओ। मम्मी, क्या क्या हो तुम?
कह रही है देख, मैं तो नहीं बनाऊंगी, मैं तो रानी हूँ।
रानी अच्छी आज मम्मी अच्छी सूप ଆସିଗଲା ଏବେ।
और मैं फोन फेंक दिया बाहर।
अब मैं बनूंगी रानी, तुम बनाओ मेरा सूप।
अच्छा, डालना पड़ेगा ना।
डाल ସେ କହୁଛନ୍ତି ଗୋଳିଯିବ।
सूप ये ଆସିଗଲା, सूप स्टिक्स, ये ହେଲା मक्खन और ये ହେଲା गरम पानी इसमें जाएगा और
कटोरी में डाल ले फिर।
मम्मी, उसके हाथ में।
Thank you.
गिरने दे, वो उठता ही नहीं है।
Good morning everyone. So ଆପଣମାନେ ଯେମିତି ଦେଖିପାରୁଥିବେ, ପିକୁ ମ୍ୟାଡ଼ାମ୍ ଆସୁଛନ୍ତି ଆଣ୍ଡ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ତା ସହିତ ମାନେ ଏକ୍ସାଇଟେଡ଼ ସହିତ ମୋତେ ରାଗ ବି ଲାଗୁଛି ଯେ ଟ୍ରେନ୍ ଏତେ ଡିଲେ ଅଛି। ତ ଚଳିବ, କାହିଁକିନା ଯେହେତୁ ଶୀତ ଦିନ ଚାଲିଛି, ତ ଫଗ୍ ହେଉଛି। ଇଏ କିଏ ଅନେଇକି ମୋତେ ହସୁଛି? ଏଇଟା ବ୍ଲଗ୍ ବନେଇବୁ ବାବା, ବ୍ଲଗ୍ ବନେଇବୁ। ସକାଳୁ ସକାଳୁ ଦେଖନ୍ତୁ, ଇଏ ଆସିକି ମୋ ବେଡ଼୍କୁ କ'ଣ କରିସାରିଲାଣି, ପୁରା ଏମିତି ଅଳିଆ ଅଳିଆ କରି ଖାଲି ଚଢ଼ୁଛି, ଖେଳୁଛି। କହୁଛି କି ତୁ, ସିଏ ମାନେ କହିବା କଥା କି ତୁ ଉଠି ପଡ଼, ଆମେ ଖେଳିବା ବସିକି। ଗୋଟେ ବୋତଲ ଧରିକି ଚଲେଇଛି। ତ ଯିବା, ଏବେ ଆରମ୍ଭ କରିବା, ଦେଖିବା ଆଜି ଦିନମାନ ସବୁ କ'ଣ ହେଉଛି କ'ଣ ନାହିଁ। ତ ବ୍ଲଗ୍ଟି ଏବେ ତ କଣ୍ଟିନ୍ୟୁ ଚାଲିଛି। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ବ୍ରେକଫାଷ୍ଟ କରିବି ଆଣ୍ଡ ବିୟର୍ଡ ଟିକେ କରିବାର ଅଛି, ହେୟାର ଟିକେ କଟ୍ କରିବା, ନହେଲେ ପୁରା ଅଳିଆ ଅଳିଆ ଦେଖାଯାଉଛି। ଚାଲ ଆରମ୍ଭ କରିଦେବା ଆଜିର ଦିନ। ଚାଲ ଯିବା, ଚାଲ ବାବା, ଚାଲି ଚାଲି ଚାଲି।
ଆମର ସକାଳ ବ୍ରେକଫାଷ୍ଟ। ଫାର୍ଷ୍ଟରେ ଆମ ପାଖରେ ଅଛି କର୍ନଫ୍ଲେକ୍ସ, ଫ୍ରୁଟି और I think ये एग ଅଛି, ये ब्रेड ଅଛି और ये ମିଲ୍କ ଅଛି। ବଟ୍ ଆମେ ଆମ ବ୍ରେକଫାଷ୍ଟ ଏକ ଭଲ ଭ୍ୟୁ ସହିତ ଏନ୍ଜୟ କରିକି ଖାଇଦେବା। ଏମିତି
बोलना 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 बोलना, बोलो ना।
तू भी तो बोलना बोलना बोलना, तू भी बोलना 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 बोलना।
ସେ ଦେଖ ଅନଉଛି କଣ।
ତ ମର୍ଣ୍ଣିଂ ଆମର ଷ୍ଟାର୍ଟ ହେଇଗଲାନି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି।
ଛାତ ଉପରକୁ ନେଇକି ଆସିଗଲି ମୁଁ ମୋର ବ୍ରସ୍। ଏଇଠି ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ଇଏ କିଏ। ଆଜି ସଣ୍ଡେ ଅଛି, କୁକୁଡ଼ାଟା ଭାବିଥିଲେ ଆମେ ଖାଇବୁ ବୋଲି, କିନ୍ତୁ ଭାଇ ଭାଉଜ ଖାଇବେନି ତ କଟା ହେବନି। ବୁଧବାର ଦିନ ଏଟାକୁ ନେଇକି କାଟିଦେଇ ଆଣିବି। ତ ଫିଲହାଲ ଇଏ ଏଇଠି ବୁଲାବୁଲି କରୁଛି ଜଙ୍ଗଲ ଭିତରେ, ଦେଖୁଛନ୍ତି। ସକାଳୁ ଉଠି ଭାବିଲି ଘରେ ଖାଇବି ବୋଲି, କିନ୍ତୁ ନା, ସ୍ମୃତି ଫୋନ୍ କରି କହିଲେ କି ପଳେଇ ଆସ। ମୁଁ ଟିକେ ଆସିକି ଟିକେ ହେୟାର କଟ୍ କରୁଥିଲି, ତାପରେ ପଳେଇ ଆସିଲି ସ୍ମୃତିର କାଫେକୁ। ଏଇଠି ଆମର ହେଇଗଲା ସ୍ୟାଣ୍ଡୱିଚ୍, ତାଙ୍କର ରାଇସ୍ ଆଉ କନ୍ଦମୂଳ। ତ ଏନ୍ଜୟ your breakfast. ଅଣ୍ଡା ଆସୁଛି, ସିଏ ଆସିବ ଧୀରେ ଧୀରେ। ଆଉ ନହେଲେ ମୁଁ ମୋର ଏବେ ସ୍ୟାଣ୍ଡୱିଚ୍କି ଏନ୍ଜୟ କରୁଛି।
ଚାଲ ଭାଇ, ଘରକୁ ପଳେଇ ଆସିଲି। ମୋ ବୋଉ ମୋର ଏଠି ଶୋଇପଡ଼ିଛି। ଦେଖିଦେବା ଆମ ଘରେ ଆଜି କ'ଣ ହେଇଛି, କାହିଁକିନା ମୋତେ ଧଉଳି ବି ଯିବାକୁ ପଡ଼ିବ। ଗୋଟେ ସାଙ୍ଗର ଭୋଜି ଚାଲିଛି, ମାନେ ଫିଷ୍ଟ କରୁଛନ୍ତି। ତ ଆମର ଆଜି କ'ଣ ହେଇଛି ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା ପୁରା ରୋଷେଇ ହେଇଛି। ଏଟାକୁ ଭାଉଜ ଆଜି କରିଛନ୍ତି। ତା ସହିତ କ'ଣ ହେଇଛି ମୁଁ ଦେଖାଉଛି, ଦେଖନ୍ତୁ। ପାଳଙ୍ଗ ଶାଗ, ଭଲ ଫାଇବର ମିଳିବ। ତା ସହିତ ଅଫକୋର୍ସ ଡାଲି ଆଣ୍ଡ ଏତିକି। ଯେମିତି ପୁଅ ପାଇଁ ସିଝା ସିଝି ହେଇଯାଇଛି ଭାତ। ମୁଁ ତ ଏକୁ ଖାଇପାରିବିନି, ବଟ୍ ସନ୍ଧ୍ୟାବେଳେ କହିଦେବି, ସେମାନେ ରଖିଥିବେ। ପିକୁ ମ୍ୟାଡ଼ାମ୍ କ'ଣ କରୁଥିବେ ସେଇଟା ତ ଭିଡ଼ିଓ ଆସିଲା ପରେ ଜଣାପଡ଼ିବ। କ'ଣ ପାଇଁ ଟ୍ରେନ୍ ଏତେ ଡିଲେ ଚାଲିଛି, ମୋତେ ମୁଁ ବିରକ୍ତି ହେଇଗଲାଣି ମାନେ ଦେଖିକି ଯେ 7 ଘଣ୍ଟା ଯାଇକି ଆଣିବି, ପୁଣି ଷ୍ଟେସନ ପାଖକୁ ଗଲାବେଳକୁ ବି ମୋତେ କେତେ ଲେଟ୍ ହେବ ଭଗବାନ ଜାଣିଛନ୍ତି। କେତେବେଳେ କ'ଣ ହେବ ସବୁ ଦେଖିବା, ଯାହା ହେଉଛି ହଉ। ଏବେ ମୁଁ ଗାଧେଇ ପଡ଼େ, ଦେନ୍ ଯିବା ଆମେ କୋଉଠିକି, ଧଉଳିକୁ। ଚାଲ ବୋଉ, ମୁଁ ଆସୁଛି। ଖାଇସାରିଲଣି? ଆଁ, କ'ଣ ଖାଇଲୁ? ଚିକେନ୍ ତ ଖାଇବନି, ଭେଜ୍ ଖାଇଲୁ? ଆଁ, କ'ଣ ଖାଇଲୁ? ହଁ, ପାଳଙ୍ଗ ଶାଗ ତରକାରୀ, ଡାଲି, ଦୁଇଟା ହେଇଥିଲା। କାଳୁ, ଶୁଣ ଶୁଣ, ଜଲ୍ଦି ଆ। ହଉ ଶୁଣ, କଲରା ଛେଚା। ବାପା ବା, କଲରା ଛେଚା ଖାଉଛି। ହଉ, ମୁଁ ଯାଉଛି ଗୋଟେ ଭୋଜିକୁ, ମୋ ରୁମ୍ଟା ଟିକେ ସଫା କରିଦିଅ। ଓକେ, କାମ କମ୍ପ୍ଲିଟ୍ କରିବା ଦରକାର, କମ୍ପ୍ଲିଟ୍ ନାହିଁ ତମର। ଆସିବୁ, ଆଁ ଆସିବୁ ହେଲା। ଚଲୋ ଗାଇସ୍, ଫାଇନାଲି ବହୁତ ଦିନ ପରେ ଭୋଜି ହେଉଛି। ମାନେ ଲାଷ୍ଟ ଭୋଜି ମୁଁ ଗୋଟେ କରିଥିଲି ଜୟଦେବ ବାଟିକାରେ, ଆଉ ତାପରଠୁ ହେଇନାହିଁ। ଆଣ୍ଡ ମୁଁ ସେଥିରେ ବ୍ଲଗ୍ କରିନଥିଲି। ଆଜି ଯାଉଛି, କାଳୁ ଡାକିଛି ବହୁତ ଦିନ ପରେ। ଗାଡ଼ି କାଚଟା ପୁରା ଦେଖୁନ କେମିତି ଧୁନ୍ଧ ଧୁନ୍ଧ ଦେଖାଯାଉଛି। ଅନ୍ କରିକି ଟିକେ ଖାଲି ଝାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ଦେଖିବା, ଟିକେ ଝାଡ଼ିଦେବା ନହେଲେ। ଚାଲ ଯିବା ଏବେ କୋଉଠିକି, ଧଉଳି ଯାଇକି ବାହାରିବା। ଆଣ୍ଡ ସେଇଠି ସ୍ମୃତି ଆଉ କିଏ କାଳୁ ଅଛନ୍ତି, ଦେଖିବା କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ସେମାନେ। ୱାଣ୍ଡୁ ଗାଡ଼ି ଏଠି, କାଳୁର ଗାଡ଼ି, ଦି ଜଣ ଏଠି ରଖିଦେଇକିନା ମୁଁ ଖାଲି ୟା ଭିତରେ ଆଜ୍ଞା ବାଉଳା ଚଉଳା ହଉଛି। କମ୍ ଭୋଜି ସେପଟେ ହଉଛି, ଗଲାବେଳେ ଯଦି ହବ ମୁଁ ଦେଖେଇବି। କମ୍ ଭୋଜି, ପ୍ରବଳ ଲୋକ ଭିଡ଼ ପୁରା ବହୁତ କରିଛନ୍ତି। ଦେଖୁନା, ଗୋଟେ ଜଙ୍ଗଲ ଭଳିଆ ଗୋଟେ ଭିତରେ କରିଛନ୍ତି। ତ ଗାଇସ୍, ଲେଖିଛି ନା ତୋର ଇଏ ଦେଖନ୍ତୁ, କାଳୁ, ୱାଣ୍ଡୁ, ଚିୟର୍ସ, ମଷ୍ଟାର୍ଡ ନେଇ ଯାଇଛନ୍ତି। ଆଉ ଚାଲ, ଏବେ ଆମେ ଟିକେ ଏନ୍ଜୟ କରିଦେବୁ। ଆମେ ଦେଖିବା ଏଇଟା ଭାଇ ଚିକେନ ନା ମଟନ କ'ଣ ହଉଛି? ମଟନ ହଉଛି। ବାସ୍ନା ପୁରା ଅଲଗା ପ୍ରକାର, ପୁରା ମହୁ ଭାଇ। ଓ ପୁରା ଏଇ ବାଉଁଶ ବୁଦା ମୂଳରେ ସକାଳୁ ସକାଳୁ ଆମକୁ ଫୋନ୍ କରିଛି କାଳୁ, ଜଲ୍ଦି ଆସିକି ପହଞ୍ଚ, ଆମେମାନେ ଭୋଜି କରିବା। ଏଇଠି ଭିତରେ ବସିକି ନା ବାବା ରେଡ଼ି ରେଡ଼ି ସବୁ କରିଛନ୍ତି। ମଟନ୍ ସାଙ୍ଗକୁ ଆଉ କ'ଣ ଆଜି ଆଇଟମ୍ ଆଜି ଅଛି ଆମର?
ମଟନ ସାଙ୍ଗକୁ ରାଇସ୍ ହଉଛି, ଡାଲି ହଉଛି।
ରାଇସ୍, ଡାଲି।
ଆଉ ଭେଜର ପନିର।
ପନିର, ଓକେ। ମୁଣ୍ଡ ଛେଚା ଟିକେ ଦେଖିବା। ଦେଖନ୍ତୁ ଦେଖନ୍ତୁ, ମତେ ଯାହା ବି ହେଲେ ଭାଇ, ଏଇଟା କ'ଣ ମୁଣ୍ଡ ଛେଚା?
ଭାଇ, ଟମାଟୋ ଛେଚା ଥିଲା, ସରିଗଲାଣି।
ହଁ, ଏଇ ପୁରା ରେଡ଼ି। ଯା ଆଉ ଏନ୍ଜୟ ଏନ୍ଜୟ କର ସମସ୍ତେ। ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମର ମଟନ୍, ପାମ୍ପଡ଼, ତା ସହିତ ଦହି। ଖାଉଛୁ କିଏ କିଏ? ମୁଁ ଆଉ ୱାଣ୍ଡୁ। ୱାଣ୍ଡୁର ଯେହେତୁ ଡାଏଟ୍ ଚାଲିଛି, ତଥାପି ସେ ଧୋଇ ଧୋଇ ଖାଇବ ତାର। ଆଉ ମୋର ହଁ, ବାସ୍ ବାସ୍ ବାସ୍, ଥାଉ ଥାଉ, ଏତିକି ଥାଉ।
ଭାଇ, ତମର ହେଇଯିବ?
ଇଏ ହେଉଛନ୍ତି କାଳିଆ, ଇଏ ତାଙ୍କର ବି ସେମ୍ ଲଞ୍ଚ। ଆଁ, ଠିକ୍ ଅଛି ତ?
ତ ଆମର ଟ୍ରେନ୍ ପହଞ୍ଚିଥାନ୍ତା 6ଟା ବେଳେ।
ତ ଏବେ
ବଟ୍ ଆମର ଟ୍ରେନ୍ ଏବେ ପହଞ୍ଚିବ କେତେଟା ବେଳେ?
12ଟା।
12ଟା ବି ହେଇପାରେ, ନହେଲେ ଗୋଟେ ବି ହେଇପାରେ, ନହେଲେ 2ଟା ବି ହେଇପାରେ। ଟ୍ରେନ୍ ତା ଇଚ୍ଛାରେ ଅନୁସାରେ ଚାଲୁଛି। ରାତିରେ ସ୍ଲୋରେ ଚାଲୁଥିଲା, I agri, କାହିଁକି ବହୁତ ଜ୍ୟାଦା ସେ ଥିଲା।
ଏଇଠୁ ଏତିକି ଦୂର ବି ଲୋକ ଦେଖା ଏତେ ज्यादा।
ହଁ, ଦେଖା ଯାଉନଥିଲେ। ବଟ୍ ଏବେ ତ ଖରା ହଉଛି ବୋଧେ, ଏବେ ବି ତାକୁ ଦେଖା ଯାଉନି। ମତେ ଲାଗୁଛି କିଛି ଦିକ୍କତ ଅଛି।
नहीं, उसको दिख तो रहा है, लेकिन उसको रात में पसंद है मेरे को।
मेरे को लग रहा है उसको रात में चलाना ज्यादा अच्छा लगता है। बट ଏବେ କଣ କରିପାରିବା, ଭାରି ଦୁଃଖ କଥା ଇଏ।
कोई उसको शायद एंजॉयमेंट नहीं हो रहा है, अकेला बोर हो रहा है, तो क्या रहा अपनी
तू चला जा ना, तू चला जा।
उसको थोड़ा एक चटक भटक चाहिए।
ये देखो, ଆସିଗଲା ଆମର ଖାଇବା। ଆଉ ଖାଇବା ବିଲକୁଲ ଠିକ୍ ଠିକ୍ ଟାଇମ୍ରେ ଆସୁଛୁ। ବହୁତ ସମୟ ହେଇଗଲାଣି ଦେଇକି ଯାଇଥିଲେ, ବଟ୍ ଆମେ ଏବେ ଖାଉଛୁ। ଆଉ କାଲିଠାରୁ ଆଜିର ଚିକେନ୍ ମୋତେ ଜ୍ୟାଦା ଟେଷ୍ଟି ଲାଗୁଛି। ତ ମୁଁ ମୋର ମିଲ୍ ଏନ୍ଜୟ କରେ।
ଚଲୋ ଗାଇସ୍, ଏବେ ବାହାର ଯିବା ଘରକୁ। And ଘରକୁ ଯାଇକିନା ଆମେ କୋଉଠିକି ଟିକେ ପୁଅ ସହିତ ଖେଳିବା, ଦେନ୍ ଆମେ ବାହାରିବା ପିକୁକୁ ପିକ୍ କରିବା ପାଇଁ। Let's go. ବହୁତ ଟାଇମ୍ ପରେ ଆସିକି ଘରେ ପହଞ୍ଚିଲି। ଦେଖିବା ଆମର ପୁଅ କାଇଁ? ବୋଉ ହେଁ ଶୋଇ ପଡ଼ିଛି। ତୁ କ'ଣ କରୁଛୁ? ମୋବାଇଲ ଦେଖୁଥିଲୁ? ତ ଚାଲ, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଇକି ଯାଉଛି, ଟିକେ କ୍ରିକେଟ୍ ଖେଳିବି। ଆଉ now I am ready, thank you. ଚାଲ, ଏବେ ଯିବା କ୍ରିକେଟ୍ ଖେଳିବାକୁ। ଏଇଟା ହେଉଛି, ମୁଁ ଏବେ ଆପଣମାନଙ୍କୁ ଦେଖିବାକୁ ଯାଉଛି ଆମ ଗ୍ରାଉଣ୍ଡ। ଦେଖନ୍ତୁ, ଗୋଟିଏ ଭଲ ମାନେ ପ୍ଲଟ୍ ଅଛି ସେଇଠି। ଆମ ପିଲାମାନେ ସବୁ ଏଇଠି ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ଆଉ ଏଇଠି ସମସ୍ତଙ୍କର ଖେଳ ସନ୍ଧ୍ୟାବେଳେ ଡେଲି ଚାଲେ, 7ଟା ବେଳୁ ଆରମ୍ଭ ହୁଏ। ଆଣ୍ଡ ବାହାରକୁ ଯେହେତୁ ବଲ୍ ଯିବନି, ତ ସେଥିପାଇଁ ନେଟ୍ ଫେଟ୍ ସବୁ ଲଗେଇ ଦେଇଛନ୍ତି। ଇଏ ସବୁଦିନ କୁହନ୍ତି କି ବ୍ଲଗ୍ ବ୍ଲଗ୍ ହେଉନି, ହେଲା ମୁଁ ବ୍ଲଗ୍ ଆଜି କରିଦେଲି। ଆଣ୍ଡ ସମସ୍ତେ ଆମେମାନେ ଏଇଠି କ୍ରିକେଟ୍ ଖେଳୁ ସନ୍ଧ୍ୟା 7ରୁ 10 ଯାଏଁ। ହ୍ୟାଲୋ, ଚାଲ, ମୁଁ ଯାଇକି। ମୋର କ'ଣ ବ୍ୟାଟିଂ ନା ବୋଲିଂ? ବୋଲିଂ। ହଁ, ଅଛନ୍ତି। ଆଉ ଚାଲ, ମୁଁ ଯାଉଛି ଏବେ ଟିକେ ଜଗିଦିଏ। ତ ଭାଇ, ଏଇଠି ମୋର ଖେଳ ସରିଗଲା। କାଲି ଆସିଲେ, କାଲି ଯଦି ଖେଳିବି ନା, କାଲି ଖେଳି ହେବନି, ଟାଇମ୍ ହେବନି ଆଉ। ଏବେ ମୁଁ ଟିକେ ପଳେଇ ଯାଉଛି କୋଉଠିକି? ମାର୍କେଟକୁ ଯିବି, ଘର ପାଇଁ ଟିକେ ଖାଇବା ନେଇଯିବାର ଅଛି। ଭାଇ ଫୋନ୍ କଲାଣି। ଯାଇକିନା ମୁଁ ପୁଣି ଖାଇକିନା ରେଡ଼ି ହେଇକି ବାହାରିବି। ଇଏ ମୋତେ ଅପେକ୍ଷା କରିଛି କି? ଏ ବାପା ମୋତେ ଅପେକ୍ଷା କରିଛି କି? କହୁଛି ନେ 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 ନେ। ମୋତେ ଅପେକ୍ଷା କରିଛି କି? ଚାଲ ଚାଲ, ଆମେ ଖାଇବା ଚାଲ। ବୋଉ ମୋତେ ଦେଖ ଅପେକ୍ଷା କରିବ, ଠିଆ ହେଇଛି। କିଏ ଖାଲି ମାନେ ଭାଇ ଯିବ ବୋଲି ସେପଟେ ଠିଆ ହେଇଛି ବୋଲି ସେ କିନ୍ତୁ ଅନେଇ ଦେଖ। ଅନା ଅନା, କିଏ ଖାଲି ଘରୁ ପଳେଇଲା, ମୁଁ ଅନେଇକି ରହିଥାଏ। ଆ ଯିବା ବୁଲି ଅଛି। ସେପଟ ନଉଛି, ମତେ ଏପଟେ ଧରୁଛି। ଚାଲ ରୂପାଲି, କ'ଣ ଖାଇବା ପାଇଁ ପାରିଲୁ? ସେଟା ଖାଇସାରି ଖାଇ ମାନେ ଏଠି ଅଧିକା ରଖିଲ। ସୋ ଗାଇସ୍, ବର୍ତ୍ତମାନ ମୁଁ ଟିକେ ଧୁଆ ଧୁଇ ହେଇଗଲି। ଆଜି ରାତିର ଖାଇବା ହେଉଛି ଆମର ଚିକେନ୍ କଷା। ଏଇଟା କ'ଣ? ଛତୁ ଟିକେ ଦେଇଛନ୍ତି, ତା ସହିତ ତଡ଼କା, ରୁଟି, ପିଆଜ ଏକ୍ସଟ୍ରା ଏଠି କିଛି ଦିଆହେଇଛି, ଆଉ ବୋଉର ତାର ଭେଜ୍ ତରକାରୀ। ଆଉ ତ ଚାଲ, ମୁଁ ଏବେ କ'ଣ କରେ, ମୋର ଡିନର କରିନିଏ। କ'ଣ ଖାଇଲୁ? ଛତୁ ରୁଟି। ତୁ ଚିକେନ୍ ଖାଉନୁ କି? କାହିଁକି? ଆଁ, ହଉ, ନ ଖା।
ଲାଇଫରେ ସବୁଠୁ ବେଶୀ ଡିଲେ ଯେଉଁ ଟ୍ରେନ୍ ହେଇଛି, ସେ ହେଲା ଇଏ। ଆଉ ମୋତେ ଲାଗୁଛି ମୁଁ ଯେତେ ଥର ବି ଛୋଟରୁ ବଡ଼ ହେଇଯାଇଛି, ଯେତେ ଥର ବି ମୁଁ ଆସିଲିନି, କେବେ ବି ଏମିତିଆ ହେଇନି। और I think
best experience ଆଜି ଆମେ ଫେସ୍
ସବୁଠୁ ୱର୍ଷ୍ଟ ଏକ୍ସପିରିଏନ୍ସ ଅଛି ମୋର ଇଏ ଟ୍ରେନ୍ରେ, ଯୋଉ ଏଠି କିଛି ଧୁନ୍ଧ ବଗେରା କିଛି ନାହିଁ, ବଟ୍ ଷ୍ଟିଲ୍ ସେ ଲେଟ୍ କରି ଚାଲିଛି, କରି ଚାଲିଛି। I
ଖାଇ ପିଇ ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି। କୋଉଠିକି ଏବେ ଷ୍ଟେସନକୁ ଯିବା। ଅଲରେଡ଼ି ବର୍ତ୍ତମାନ ଟାଇମ୍ ହେଇଛି କେତେ? 10ଟା 11ଟା ପାଖାପାଖି ହେଲାଣି। ବଟ୍ ଗାଡ଼ିରେ ବସିକି କହୁଛି, ଫିଲହାଲ ଏବେ ବୋଉକୁ ବାଇ କହିଦିଏ, ନହେଲେ ବହୁତ ଲେଟ୍ ହେଇଯିବ। ରୁମ୍ ଚାବି ନେ, ମୁଁ ଆସୁଛି, ହେଲା? ଶୋଇପଡ଼ିବୁ, ବାଇ। ଚାલો ଗାଇସ୍। ଭାଇ ଭାବ, ଟ୍ରେନ୍ ଆସିକି ପହଞ୍ଚିବାର ଥିଲା ସନ୍ଧ୍ୟା 5ଟା 30ରେ, ବଟ୍ ମୋତେ ଲାଗୁଛି ଯେଉଁ ଆସିଲା ବେଳକୁ ଯେଉଁ ଫଗ୍ ପଡ଼ୁଛି ବା କୁହୁଡ଼ି ଯେଉଁ ହେଉଛି, ଡିଲେ ଅଛି 9 ଘଣ୍ଟା। ମାନେ ଯେଉଁଟା 5ଟା 30 ଆସିକି ପହଞ୍ଚିଥାନ୍ତା ରାଜଧାନୀ ଏକ୍ସପ୍ରେସ୍, ସେଇଟା ବୋଧେ ଆସିକି ପହଞ୍ଚିବ 9ଟା। ମାନେ ଯେଉଁଟା 5ଟା 30 ଆସିକି ଟ୍ରେନ୍ ପହଞ୍ଚିଥାନ୍ତା, ସିଏ ଆସିକି ବର୍ତ୍ତମାନ ପହଞ୍ଚିବ ନଅ, ସରି, ରାତି 3ଟା ବେଳେ, 3ଟା AM ହେଇଯିବ। ତ ମୁଁ ବର୍ତ୍ତମାନ ଏବେ ଯିବି ସ୍ମୃତି କାଫେକୁ, କାହିଁକିନା ଏକୁଟିଆ ଯିବିନି, ସ୍ମୃତିର ମୋର ଦୁଇ ଜଣ ଯିବୁ। ସ୍ମୃତିକୁ ଯାଇକି ଦେଖେ ସେ କ'ଣ କରୁଛି, ଦେନ୍ ସେଇ ହିସାବରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିକି ବାହାରିକି ଯିବୁ କୋଉଠିକି? ଷ୍ଟେସନକୁ। ଆଉ ଯଦି ଭୋଳାକୁ କଲ୍ କରିବୁ, ଯଦି ସିଏ ବି ଗଲା, ତାକୁ ବି ନେଇଯିବୁ। ଆଉ ଇଏ ଆମେ ପହଞ୍ଚିଗଲେ ଉତ୍ତରାରେ ଥିବା ଗୋଲ୍ଡେନ୍ କ୍ଲେ କାଫେରେ, ଯେଉଁଟାକି ଆମ ସ୍ମୃତିର। ବାବୁ ଭାଇ କୁଆଡ଼େ ଗଲେ? ଲାଗୁନି ଭାଇ। ସ୍ମୃତିର କ'ଣ ଗୋଟେ କମ୍ପିଟିସନ୍ ଅଛି ଯେ ସିଏ ଏପର୍ଯ୍ୟନ୍ତ ଫେରିନି। ଆଉ ମୁଁ ଭାବିଲି କି ଆଉ ଅପେକ୍ଷା ନ କରିକି, ମାନେ କାଫେରେ ଅପେକ୍ଷା କରିବି, ବଟ୍ ତାକୁ ଅପେକ୍ଷା ଏବେ ନ କରିକିନା ଏବେ କିଣିଦିଏ ଜିନିଷପତ୍ର କିଛି। ଠିକ୍ କରିବା ବହୁତ ଲେଟ୍ରେ ଆସି ପହଞ୍ଚନ୍ତି, ରାତିରେ ଆଉ ଖାଇବା ସେମାନେ ଡିନର୍ ବି ଭଲସେ କରିନାହାନ୍ତି। ତ ସେ କହିଲେ କି କେକ୍ ଫେକ୍ କିଛି କିଣି ରଖିଦେଇଥାଅ, ନହେଲେ ଖାଇବି ଗଲେ। ତ ଏବେ ମୁଁ ଯାଉଛି କେକ୍ ଫେକ୍ ଟିକେ କିଣିଦେବି। କରୁଛି ଏବେ କେତେ କୁହୁଡ଼ି ପଡ଼ିଲାଣି, ମାନେ ଦେଖନ୍ତୁ କେତେ ଫଗ୍ ଏବେ ହେଇଗଲାଣି। ଭାବନ୍ତୁ ଟ୍ରେନ୍ କାହିଁକି ଲେଟ୍ ହେଉଥିବ, 9 ଘଣ୍ଟା ଏଥିପାଇଁ ହିଁ ଡିଲେ। ଏତେ ବର୍ତ୍ତମାନ କୁହୁଡ଼ି ପଡ଼ିଲାଣି। ମୁଁ ଏବେ ଯାଉଛି ଗୋଟେ କୋଉଠି ଗୋଟେ ଦୋକାନ ଦେଖିଦିଏ। ଆରେ ପଛପଟେ ଦୋକାନ ଅଛି ଗୋଟେ, ଦେଖିଦିଏ ଯାଇକି କେକ୍ ଫେକ୍ ଟିକେ ଏବେ କିଣିନେବା। ବାସ୍ ବାସ୍, ସେଇଠୁ ଅଛି। କୋଲ୍ଡ ଡ୍ରିଙ୍କ ଫୋଲ୍ଡ ତ କିଛି ନେବାର ନାହିଁ, ଖାଲି ଟିକେ କେକ୍ ଫେକ୍ କିଣିଦେବା। ଇଏ ହେଉଛି ଗୋଟେ ବାନାନା କେକ୍। ହଁ, ସେଗୁଡ଼ା ବି ନେଇ ଆସ, ଟ୍ରିଟ୍ ନେଇ ଆସ, ପାଞ୍ଚ ଛଅଟା ଖଣ୍ଡେ ନେଇ ଆସ। ଏଣ୍ଡ ଏଇଟା ଗୋଟେ ଚକର ଅଛି, ଏଇଟା ବି ଗୋଟେ ନେଇଯିବା। ଖାଲି ମୋତେ ଖାଲି ଡେଟ୍ଟା, ହଁ, 11 ଜାନୁଆରୀ ଡେଟ୍ଟା ବି। ଗୋଟେ ରାବିଡ଼ି କେକ୍ ଏଇଟା ବି ଧରି ଦେଇଥିବ। ଆଉ ତା ଭିତରେ ଆଉ କିଛି ନେଇ ଆସିବା। ଟ୍ରି କ'ଣ ସେଇଟା ଅଲଗା ଚାରି ପାଞ୍ଚଟା କେକ୍ କ'ଣ ଧରିଦେବା। ଆଉ ହଁ, ଏଇ ଟ୍ରିଟ୍ ବି ପୁରେଇ ଦିଅ, ସବୁ ପୁରେଇ ଦିଅ। ପାଣି ବୋଟଲ ଦୁଇଟା ଦୁଇଟା, ହଁ, ପାଣି ବୋଟଲ ଦୁଇ ତିନିଟା ଖଣ୍ଡେ ଦେଇଦିଅ ଆଉ ହେଲା। ହଁ, ଚାଲ ଭାଇ, ଉତ୍ତରାରେ ଦୋକାନଟା ଖୋଲା ଥିଲା। ଇଏ ଆମର ପାର୍ସଲ ହେଇଗଲା। ବାସ୍, ଏବେ ମୋତେ କ'ଣ କରିବା ଅଛି ନା ସ୍ମୃତିକୁ ୱେଟ୍ କରିବା ଅଛି। ଏଇଠି କେତେ ଧୂଆଁ ବାହାରୁଛି, ଥଣ୍ଡା ପଡ଼ୁଛି ଭାବୁ ତ କୋଉ ଭଳିଆ। ସମୟ ବର୍ତ୍ତମାନ 3ଟା, ଆଉ ଆମେ ଦୁଇ ଜଣ ଏବେ ବାହାରିଲୁ। ରାତି ସାରା ଆଜି ଶୁଆ ଶୁଇ ନାହିଁ, ଶୀତ ପ୍ରବଳ।
ଶୀତ ପ୍ରବଳ।
ଇଏ ତ ଜ୍ୟାକେଟ୍ ପିନ୍ଧି ନାହାନ୍ତି।
ପିକୁ ଆସିଲେ ରୋଷେଇ କରି ଖାଇବାକୁ ଦେବ, ତା ପାଇଁ ମୁଁ ଯେତିକି କରୁଛି।
ସ୍ମୃତି ତାଙ୍କ ଗାଡ଼ି ନେଇକି ସିଏ ଏବେ ସେଠୁ ବାହାରିଲେ, ମୁଁ ଏବେ ମୋ ଗାଡ଼ିଟା ନେଇକି ବାହାରିଛି, କାହିଁକିନା ଦୁଇଟା ଗାଡ଼ି ଆମେ ନେଇକି ଯିବୁ। ଚାଲ ଯିବା ଭୁବନେଶ୍ୱର ଷ୍ଟେସନକୁ। ବାସ୍, ଦୁଇଟା ଗାଡ଼ି ଆମର ଏଇଠି ପାର୍କିଂ ହେଇଗଲା। ବର୍ତ୍ତମାନ ୱାନ୍ରୁ ଚାଲି ଚାଲି ପଳେଇ ଆସିଲେ। ଶୀତ ଲାଗୁନି ଆଜି? ଆଉ ଏପଟେ ଆଗରୁ ମତଲବ ଆସିଲା ବେଳେ ଏଇଟା ଫାଙ୍କା ରହୁଥିଲା। ଏବେ ବୋଧେ କ'ଣ ଷ୍ଟେସନ ସେପଟେ ତ କାମ ହେଉଛି, ଏପଟେ ନାମ ଆସିନି।
ଆସିଲା କୋଉଠି ଏବେ ବି କଟକ ହେଲେ, ଏବେ ବି କଟକ, ସେତେବେଳେ କଟକ ହେଲା।
କଟକ ବର୍ତ୍ତମାନ ଏପଟେ ଆଁ, କଟକରେ ଟ୍ରେନଟା ଧୀରେ ଚାଲୁଛି, ମୁଁ ଆଉ କ'ଣ କରିପାରିବି? ମାନେ 10-11 ଘଣ୍ଟା ଲେଟ୍, ମାନେ କ'ଣ ସେ ରାଜଧାନୀ ଏକ୍ସପ୍ରେସ୍ 11 ଘଣ୍ଟା ଲେଟ୍। 4ଟା ଖଣ୍ଡେ ହେଇଯିବ ବୋଧେ ପହଞ୍ଚିଲା ବେଳକୁ। ଆଉ ବର୍ତ୍ତମାନ କେତେ ଦେଖନ୍ତୁ, ଏତେ ଗାଡ଼ି ସବୁ ଲାଗି ରହିଛି। ଲକ୍ କଲ ନା?
ମୋ ଗାଡ଼ି ଲକ୍ କରିଛି ତ। ଏପଟେ ଦେଖନ୍ତୁ, ବାଟ ଗୁଡ଼ାକ ସବୁ ବି ବନ୍ଦ ଅଛି ବୋଧେ। ଆସିବେ କୋଉ ପଟେ ବି ମୁଁ ଜାଣିପାରୁନି। ଏଇପଟେ ବୋଧେ ଯଦି ଆସିବେ ଏଇପଟେ ବାହାରିବେ କି? ଆଉ ତାହେଲେ ବାହାରିବେ କୋଉ ପଟେ? ହଁ, ଯିବାକୁ ପଡ଼ିବ। ଆଉ ପ୍ଲାଟଫର୍ମ ତ ଟିକେଟ୍ କୋଉଠି କାଟିବୁ? ପ୍ଲାଟଫର୍ମ ଟିକେଟ୍ ତ କାଟିବାକୁ ପଡ଼ିବ। କୋଉ ପଟେ?
କାଟିଦେବା ବାହାରେ।
ସେପଟେ। ଚାଲ ଚାଲ, ପ୍ଲାଟଫର୍ମ ଟିକେଟ୍ କାଟିଦେବା। ହଁ, କ୍ୟାସ୍ ନେବେ ବୋଧେ? ଫୋନ୍ ପେ ନେଇଯିବି। ଚାଲ, ବର୍ତ୍ତମାନ ପ୍ଲାଟଫର୍ମ ଟିକେଟ୍ ଆମେ କାଟିଦେବୁ। ପ୍ଲାଟଫର୍ମକୁ ରାସ୍ତା। ଓକେ, ଷ୍ଟେସନରେ କେତେ ଲୋକ ଖାଲି ଶୋଇଛନ୍ତି ଦେଖନ୍ତୁ, ସବୁ ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଛନ୍ତି। ମାଇ ଗଡ୍, କି ଜଣ କି ଜରି ଘୋଡ଼ି ହେଇକି ଶୋଇପଡ଼ିଛନ୍ତି ଜରି ଭିତରେ ପୁରା। ବାପରେ ବାପ ଭାଇ, ଲୋକମାନେ, ଆମେ ମାନେ ରାତିରେ ଶୋଇପଡ଼ୁଛୁ ଘରେ, ଟ୍ରାଭେଲ୍ କରିବା ପାଇଁ ଲୋକ କେତେ ହଇରାଣ ହେଇକି ଯାଉଛନ୍ତି ଦେଖୁଛନ୍ତି ତ, ସମସ୍ତେ କେମିତି ଶୋଇଛନ୍ତି। ଆଉ ଏବେ ବୋଧେ କିଛି ଲୋକ ଏବେ ଆସୁଛନ୍ତି। ତା ସହିତ ଏଠି ବି ପ୍ଲାଟଫର୍ମ ଟିକେଟ୍ ଯେଉଁଠି କଟା ହେବ ସେଇ କାଉଣ୍ଟର ଆଗରେ ବି ଦେଖନ୍ତୁ ପୁରା ମାଳ ମାଳ ଲୋକ। ବର୍ତ୍ତମାନ ଦେଖନ୍ତୁ, ପ୍ଲାଟଫର୍ମ ଟିକେଟ୍ ବା ମାରିଦେଉନୁ ଦୁଇଟା ବାସ୍। ବର୍ତ୍ତମାନ ୱାନ୍ରୁ ପ୍ଲାଟଫର୍ମ ଟିକେଟ୍ କାଟିଯାଉଛି। ୟୁପିଆଇ କି? ହଁ, ସେଟା ମାରିଦିଅ। ପ୍ଲିଜ୍ କଲେକ୍ଟ। କେଉଁଠୁ ବାହାରିଲା ଦେଖି? ଦୁଇଟା ହେଲା ନା? ନା, ଆଉ ଗୋଟେ ବାହାରିଲା କି? ଦେଖିଲ, ଦୁଇଟା ଲେଖା ହେଇଛି ସେଥିରେ। ହେଁ, ଚାଲ, ଆମର ଦୁଇଟା ପ୍ଲାଟଫର୍ମ ଟିକେଟ୍ ଏବେ ହେଇଗଲା। ଏବେ ଭିତରକୁ ପଳେଇବ। ଆଉ ସିଆଡ଼େ କୁଆଡ଼େ ଯାଉଛ? ପଳେଇ ଆସ, ଏବେ ପ୍ଲାଟଫର୍ମ ଭିତରେ ପଶିଯିବୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ 1 ନମ୍ବର ପ୍ଲାଟଫର୍ମରେ। ବଟ୍ ଯେତେବେଳେ ମୁଁ ଦେଖୁଛି ବର୍ତ୍ତମାନ ଆପ୍ରେ ଦେଖାଉଛି କି ଯେ ଏକ୍ସପେକ୍ଟ ପ୍ଲାଟଫର୍ମ ନମ୍ବର 6ରେ ରହିବ। ତ ଆମକୁ ଯିବାକୁ ପଡ଼ିବ କେଉଁଠିକି? ଆର ପଟକୁ। ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ପଟେ, ବଟ୍ ଆମକୁ ଯିବାକୁ ପଡ଼ିବ କଳ୍ପନା ପଟକୁ। ସେଇ ସାଇଡ଼୍ ବର୍ତ୍ତମାନ ପଳେଇବୁ। ଆଣ୍ଟି ୟା ଭିତରେ ଚା ନେଇ ପଳେଇ ଆସିଛନ୍ତି। ଚାର ଟେଷ୍ଟ କେମିତି? ସରି, ଚା ନେଇ କଫି କେମିତି କ'ଣ ଲାଗୁଛି?
ଗରମ ପାଣିରେ ହର୍ଲିକ୍ସ ପଡ଼ିଛି।
ଷ୍ଟେସନକୁ ଆସିଲେ ଯା ମତଲବ ମିଳେ ଆଉ କ'ଣ। ଠକି ଦେଲେ, ଗୋଟାଏ କଫି ଆଣିଥିଲା, ପିଇ ସାରି କହୁଛି ଆଉ ପିଇବାନି, ଗୋଟାଏ କାମ କରିଦିଅ। ପାଣି କିଣିବା ଟିକେ ପିଇବା କଥା। ଆଉ କିନ୍ତୁ କଲର୍ ଦେଖୁନ, ଇ କଫି ଖାଲି ପାଣି, କାମ ନୁହଁ ଭାଇ। ଚାଲ, ଏବେ ଆମେ କଫି ପିଇ ଦେଇକି ସେପଟକୁ ପଳେଇଯିବୁ ଆଉ କଳ୍ପନା ପଟକୁ। ଆଉ 4:05, ମାନେ 4ଟାରେ ଟ୍ରେନ୍ ଲାଗିଲା। ବର୍ତ୍ତମାନ ଯାଉଛି 5 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇ ସାରିଲେଣି ସେମାନେ, ତ ତାଙ୍କୁ ଏବେ ପିକ୍ କରିନେବା, ପିକ୍ ତାଙ୍କୁ ଏବେ ନେଇ ଆସିବା। ହ୍ୟାଲୋ, ପୁରା ଫ୍ୟାମିଲି ଆସିଗଲେ ସମସ୍ତେ।
ସେପଟେ 6 ନମ୍ବର। ହଁ ଭାଇ, କମ୍ପିଟିସନ୍ ଥିଲା ପା, ଆସିଲେ ଏବେ।
କେମିତି ଅଛ?
ପିକୁଲୁ।
କହୁଛନ୍ତି ଏତେ ସମୟ ହେଲା ଅପେକ୍ଷା କରିଛି, ମତେ ଟିକେ ରୋଷେଇ କରି ଖାଇବାକୁ ଦେଇଦବ।
ଦେଖନ୍ତୁ ଗାଇସ୍, କିଏ ଆସିଗଲା ସେଇଠି ଆମକୁ ନେବାକୁ।
ତାହେଲେ ତମେ କେତେ ଦେଇପାରିବ?
କାମୁଡ଼ୁନି, କାମୁଡ଼ିବ।
କାମୁଡ଼ିବ ନା? ନା, କାମୁଡ଼ିବ ନା।
କି ଛାଡ଼।
ହେଇଗଲା ସବୁ? ହେଇଗଲା, ତମର ହେଇଗଲା ତ?
हाँ भाई, हो गया। ତମର ବ୍ଲଗ ସୁଟ୍ ହଉଛି ରହିଗଲା ତମର?
ଆସ। କାମ ଭିତରେ ଆଉ ବ୍ଲଗ।
ଆସ।
ପାଣି ଅଛି?
ପାଣି ସେଇ ଏଠି ଆଣିଥିଲି ବା, ସେଇଥିରେ ଥିବ ପାଣି।
ଅଛି।
ହଁ, ପାଣି ତା ଭିତରେ ଅଛି ବା।
ଟିକେ ଖୋଲିକି ଇଏଟା ନେଇ ଆସ।
ନିଅ ନିଅ। ଟିକେ ଖାଲି ବସି ପଡ଼, ଆଗକୁ ପଳେଇ ଯିବା, ସେଠି ଫାଙ୍କା ରହିବ।
कहाँ है वो? ତମେ କେତେ ସମୟ ହେଲାନି ଅପେକ୍ଷା କରୁଥିଲ?
ମୁଁ ଅପେକ୍ଷା କରିଛି 10 ଘଣ୍ଟା ହେଲାଣି।
झूठ मत बोलो।
ଆଉ କ'ଣ, ତମେ ଆସିବ ଆସିବ ବୋଲି।
से शर्मा क्यों रहे हो?
ଖାଇବା ପିଇବା ଠିକ ହେଲା ହଉନି।
हाँ।
ମୁଁ କିଣିକି ଆଣିଥିଲି ଖାଇବେ ବୋଲିକି କ'ଣ?
କୁରକୁରି ଚିପ୍ସ, କେକ୍ ହେରକା।
କେକ୍। ଏବେ ଯାଇକି ବ୍ରେକଫାଷ୍ଟ ଏକାଳେ କରିଦେବେ। ଆମେ ଭାବିଥିଲୁ ଆସି ପହଞ୍ଚି 3ଟା 4ଟା ବେଳେ, ହେଇପାରିଲାନି ଆଉ।
मुझे लगा 5 बजे, 5ଟା ବେଳେ ପହଞ୍ଚିଥିଲି।
ବ୍ରସ୍ କରି ଖାଇଥାନ୍ତ ନା ଖାଲି ଖାଲି ଖାଇଥାନ୍ତ?
यार, क्या मुंह तो चल रहा था सुबह मेरा तो ମୋର ତ ରାତିରୁ ମୁହଁ ଚାଲୁଛି।
ଶୋଇ
ଶୋଇ नहीं ମୁଁ।
ତମେ ଶୋଇଥିଲ କହୁଥିଲ?
ଟିକେ ଶୋଇଥିଲି, ତାପରେ ଆଉ ଶୋଇ
ଶୋଇ ଦଉଛି।
ମୁଁ ତ ଆଜି ଟୋଟାଲ ଆଜି ସାରା ଶୋଇନାହିଁ, ବସିକି ରହିଛି ସ୍ମୃତି କାଫେରେ। ସ୍ମୃତି ପୁଣି ଆସି ପହଞ୍ଚିଲେ, ସିଏ ବି ଆଜି ଶୋଇନାହିଁ।
ତାଙ୍କର କମ୍ପିଟିସନ ଅଛି କଣ କହୁଥିଲ?
କମ୍ପିଟିସନ ଥିଲା, ସାରିକି ଆସିଲେ ରାତି 12ଟା 12:30 ବେଳେ, ତାପରେ।
ଆସିଲେ। ଆଚ୍ଛା, ଆଜି ଥିଲା କମ୍ପିଟିସନ?
ହଁ, ସେ ଶୋଇକି ଗଲେ ସବୁ ଶୋଇ।
ତୁମକୁ ନିଦ ଲାଗୁନି?
ନିଦ ତ ଲାଗିଲାନି।
तुम हेवी ड्राइवर हो, मुझे पता है।
ତ ଗାଇସ୍, ଆପଣମାନେ ପଚାରୁଥିଲେ ପିକୁ କେବେ ଆସିବ, ପିକୁ କେବେ ଆସିବ, ଆଣ୍ଡ ଏ ଦେଖନ୍ତୁ କିଏ। ହ୍ୟାଲୋ, ଆମେ ଆସିଗଲୁ ସମସ୍ତେ। ସକାଳ 5ଟା ହେଇଗଲାଣି। ଦେଖୁନ ପିଲାଟା ମୁହଁ କେମିତି ଶୁଖିଗଲାଣି। ହ୍ୟାଲୋ, ତମ ଜର୍ଣ୍ଣି କେମିତି ରହିଲା?
ବହୁତ ତ ବେକାର ରହିଲା ମୋର।
ମତଲବ ଆମେ
ଷ୍ଟାର୍ଟିଂ ତ ଭଲ ଥିଲା, ବଟ୍ ଏଣ୍ଡିଂ ବହୁତ ୱର୍ଷ୍ଟ ଥିଲା।
ଆମେ ସମସ୍ତେ ଏତେ ଟାୟାର୍ଡ ଅଛୁ, ଏତେ ଟାୟାର୍ଡ ଅଛୁ। ସ୍ମୃତି ତ ମାନେ ଆପଣମାନେ ଦେଖିଥିବେ ପୁରା ଦିନମାନ କେତେ ତାଙ୍କର କମ୍ପିଟିସନ୍ ଥିଲା, ସେ ଯାଇଥିଲେ। ତାପରେ ଇଏ ଆସିକି ପହଞ୍ଚିବା 11 ଘଣ୍ଟା ଲେଟ୍। ଯାହା ହଉ ପହଞ୍ଚି ଗଲ ଫାଇନାଲି। ଯାଇକି ଟିକେ ଏବେ ରେଷ୍ଟ ନିଅ। ଆମେ ପୁଣି ସମସ୍ତଙ୍କୁ ଏବେ ଛାଡ଼ି ଦେଉଛୁ। And ଆଜିର ବ୍ଲଗ୍ଟି ବାସ୍ ସେଇଠି ଏଣ୍ଡ କରୁଛୁ। ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ରେ। ହେଲା, ବାଏ।
ନୂଆ ବ୍ଲଗରେ ମୁଁ
ବାଏ।